ଘସିପୁରା ବ୍ଲକ କୃଷକ ପରାମର୍ଶଦାତା କମିଟିର ସଭାପତି ଭାବେ ଅକ୍ଷୟକୁମାର ସାହୁ ମନୋନୀତ। ସରକାରୀ କୃଷି ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଘସିପୁରା ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ଅନୁଷ୍ଠିତ ମାସିକ ବୈଠକରେ ପ୍ରଥମ କୃଷି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 24 ଜଣ ଅଗ୍ରଣୀ ଚାଷୀଙ୍କ ନାମ ଘୋଷଣା କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ସହମତି ଭିତ୍ତିରେ ବ୍ଲକ କୃଷକ ପରାମର୍ଶଦାତା କମିଟିର ସଭାପତି ଭାବେ ଅକ୍ଷୟକୁମାର ସାହୁ ଏବଂ ବ୍ଲକ କୃଷକ କମିଟି ତରଫରୁ ଜିଲ୍ଲା ପରାମର୍ଶଦାତା ସଦସ୍ୟ ଭାବେ ପ୍ରସନ୍ନ ପାତ୍ରଙ୍କ ନାମ ଘୋଷଣା କରାଯାଇଥିଲା। ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଉଭୟଙ୍କୁ ସ୍ୱାଗତ କରିବା ସହ କୃଷକ ସ୍ୱାର୍ଥ ଦିଗରେ ଦୁହେଁ ନିଷ୍ଠାପର ଭାବେ କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ।
ପରେ ଆମର ଘସିପୁରା ଲେଭେଲ ଫାର୍ମର୍ସ ଆଡ଼ଭାଇଜରୀ କମିଟି ଏଫ୍ଆଇସିର ନିର୍ବାଚନ ହେଇନଥିଲା। ବଳରାମ ବାବୁ, ଶ୍ରୀଯୁକ୍ତ ବଳରାମ ସାହୁ ଦୀର୍ଘ ବର୍ଷ ଧରିକିରି ଏହାର ଦାୟିତ୍ୱରେ ଥିଲେ ସଭାପତି ହିସାବରେ। ଆଜି ଆବଶ୍ୟକ ପଡ଼ିଲା, ବହୁତ ଦିନ ପରେ ଏଇ ଏଫ୍ଆଇସିର ପୁନର୍ଗଠନ ହେଇଛି। ଆଜି ସଭାପତି ନିର୍ବାଚନ ହେଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ଶ୍ରୀ ଅକ୍ଷୟକୁମାର ସାହୁ ସଭାପତି ନିର୍ବାଚିତ ହେଇଛନ୍ତି ଏବଂ ରାଜ୍ୟ ଜିଲ୍ଲାସ୍ତରୀୟ ଯେଉଁ ଏଫ୍ଆଇସି ଅଛି, Farmers Advisory AC, Farmers Advisory Committee, ତାକୁ ପ୍ରସନ୍ନ କୁମାର ପାତ୍ରଙ୍କୁ ମଧ୍ୟ ଏଇଠୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି। ଆମ ଘସିପୁରାର ଯେତିକି କୃଷି ପ୍ରତିନିଧିମାନେ ସମସ୍ତେ ଏକତା, ଶ୍ରେଷ୍ଠ ଏକତା ପ୍ରଦର୍ଶନ କରିଛନ୍ତି, ନିଦର୍ଶନ ଦେଖାଇଛନ୍ତି। ଏଠି କଣ୍ଟେଷ୍ଟ ହେଇନି, ନିର୍ଦ୍ୱନ୍ଦ୍ୱରେ ଦୁଇ ଜଣ ଯାକ ନିର୍ବାଚିତ ହେଇଛନ୍ତି। ମୁଁ ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୋ ତରଫରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ବଳରାମ ବାବୁଙ୍କୁ, ଯିଏ ଦୀର୍ଘ ଦିନ ଧରିକିରି ଆମ ଏ କାର୍ଯ୍ୟକୁ ସୁପରିଚାଳନା କରିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି। ନୂଆ ନିର୍ବାଚିତ ଦୁଇ ଜଣଙ୍କୁ, ଅକ୍ଷୟକୁମାର ସାହୁ ଏବଂ ପ୍ରସନ୍ନ କୁମାର ପାତ୍ରଙ୍କୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏ ନୂଆ କାମ ଗୋଟେ ଗୁରୁ ଦାୟିତ୍ୱ। ଆମ ଅଞ୍ଚଳର କୃଷକମାନେ ଏବେ ବି ସ୍ୱୟଂ ସମ୍ପୂର୍ଣ୍ଣ ହେଇନାହାନ୍ତି, ଏବେ ବି ଆହୁରି ଆବଶ୍ୟକତା ତାଙ୍କର ରହିଛି। ବହୁ କ୍ଷେତ୍ରରେ ତାଙ୍କର କ୍ରିଟିକାଲ ଗ୍ୟାପ୍ ସବୁ ରହିଛି, ସେସବୁ ପୂରଣ କରିବାରେ ସେମାନେ ସହାୟକ ହେବେ। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଏଫ୍ସି ସଭାପତି ବଳରାମ ସାହୁ, ବ୍ଲକ ମିଶନ ଶକ୍ତିର ସଂଯୋଜକ ସରୋଜ କୁମାର ମହାରଣା ଉପସ୍ଥିତ ରହି କୃଷି ବିଭାଗର ଆଭିମୁଖ୍ୟ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ଦପୁର ଉପଖଣ୍ଡ ଶୈଲଙ୍ଗ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଜଣେ ଅଜଣା ମହିଳାଙ୍କ ସହ 4 ବର୍ଷର ଝିଅ ବୁଲୁଥିବା ଦେଖି ସ୍ଥାନୀୟ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଘସିପୁରା ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଘସିପୁରା ପୋଲିସ ଅଧିକାରୀ ବିକ୍ରମ ଭୂଇଁଆ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ପଚରାଉଚରା କରି ତାଙ୍କୁ ଧକୋଠା ଆଶ୍ରମରେ ଛାଡ଼ି ମହିଳାଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ତାଙ୍କ ସ୍ୱାମୀ ଆଜି ଘସିପୁରା ଥାନାରେ ପହଞ୍ଚି ମହିଳାଙ୍କ ମୁଣ୍ଡ କାମ କରୁନଥିବା ପ୍ରକାଶ କରିଥିଲେ। ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବୀ ଯୁବକଙ୍କ ମିଳିତ ସହଯୋଗ କ୍ରମେ ମହିଳା ବ୍ୟକ୍ତି ଏବଂ 4 ବର୍ଷର ଝିଅକୁ ଆଣି ଘସିପୁରା ଥାନା ସମ୍ମୁଖରେ ତାଙ୍କ ସ୍ୱାମୀକୁ ହସ୍ତାନ୍ତର କରିଥିଲେ। ମହିଳା ଜଣକଙ୍କ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପଞ୍ଚାୟତ ରହଣୀଗାଁର ସୂର୍ଯ୍ୟମଣି ଓଝାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଓଝା ଓ ତାଙ୍କ ଝିଅ ପ୍ରିୟଙ୍କା ଓଝା ବୋଲି ଜଣାପଡ଼ିଛି। ଏଭଳି ସାହାଯ୍ୟ ସହାୟତା ଏବଂ ସମଗ୍ର ଅଞ୍ଚଳରେ ଘସିପୁରା ପୋଲିସ ଅଧିକାରୀ ବିକ୍ରମ ଭୂୟାଁ ଏବଂ ସମସ୍ତ ପୋଲିସ କର୍ମଚାରୀ ଓ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ଆହୁରି ଏଭଳି ଗରିବ, ଅସହାୟ, ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ବୋଲି ଆଶା ପ୍ରକାଶ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଶୁଣାଣି ଶିବିର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏଥିରେ ଯୋଗଦେଇ ମୋଟ 197ଟି ଅଭିଯୋଗପତ୍ର ଗ୍ରହଣ କରିଥିଲେ। ତ୍ୱରିତ ଭାବେ 20ଟି ଅଭିଯୋଗର ଫଇସଲା ହୋଇଥିଲା। ସାମାଜିକ ସୁରକ୍ଷା ବିଭାଗ ତରଫରୁ 8 ଜଣଙ୍କୁ ବିକଳାଙ୍ଗ ଭତ୍ତା ଏବଂ 8 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ଜିଲ୍ଲାପାଳ ବଣ୍ଟନ କରିଥିଲେ। ରେଡ୍କ୍ରସ୍ ଫଣ୍ଡରୁ ଜଣକୁ 15,000 ଟଙ୍କା ଏବଂ ଅନ୍ୟ 2 ଜଣଙ୍କୁ 5,000 ଟଙ୍କା ଲେଖାଏଁ ଉପଜିଲ୍ଲାପାଳ ପ୍ରଦାନ କରିଥିଲେ। ଏଥିସହିତ ଅଭିଯୋଗ ହୋଇଥିବା ସମସ୍ତ ଆବେଦନଗୁଡ଼ିକର ଶୁଣାଣି କରି ତୁରନ୍ତ ସମାଧାନ କରିବା ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ କୁମାର ଶତପଥୀ, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ଭଞ୍ଜନଗର ସହାୟକ ଜିଲ୍ଲାପାଳ ସୁନନ୍ଦ ଶେଖର ସାହାଣୀ, ଅଞ୍ଜଳି ମାଝୀ, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ କୁମାର ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ଏସ୍ସିଓ ଶବର, ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଅନିଲ କୁମାର ପଣ୍ଡା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀଙ୍କ ସମେତ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ ଉପଖଣ୍ଡରେ ଗତକାଲିଠାରୁ ଧାନମଣ୍ଡିର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଏବଂ ଉପଜିଲ୍ଲାପାଳ ଭୀମସେନ ଶବର ଯୋଗଦେଇ ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଶୁଭାରମ୍ଭ କରିଥିଲେ ଓ ଅନ୍ଲାଇନ୍ରେ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କଠାରୁ ଆଜିଠାରୁ ଧାନ କିଣାଯିବା ନେଇ ନିଜର ବକ୍ତବ୍ୟରେ ଘୋଷଣା କରିଥିଲେ। ଜିଲ୍ଲାପାଳ ଗତ ଧାନ କିଣା ନିମନ୍ତେ ଅନୁଷ୍ଠିତ ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଖରିଫ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ଅନୁଯାୟୀ 19 ତାରିଖରେ ମଣ୍ଡିରେ ଯୋଗ୍ୟ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କ୍ରିୟାର ଶୁଭାରମ୍ଭ କରାଯାଇଛି। ଆସନ୍ତା 26 ତାରିଖରେ ଗୁଣୁପୁର ଉପଖଣ୍ଡ ଅନ୍ତର୍ଗତ ସମସ୍ତ ମଣ୍ଡିରେ ଧାନମଣ୍ଡି ଶୁଭାରମ୍ଭ କରାଯିବ। ଜିଲ୍ଲାରେ ଥିବା 42 ଗୋଟି ସମ୍ପୃକ୍ତ ଧାନ ସଂଗ୍ରହ କେନ୍ଦ୍ରରେ ଚାଷୀମାନେ ଟୋକନ ଅନୁଯାୟୀ ନିଜର ଧାନ ବିକ୍ରୟ କରିବେ। ଏଥିରେ 14 ଗୋଟି ଲ୍ୟାମ୍ପ ଜିଲ୍ଲା ପାଇଁ ଖରିଫ 2022-23 ବର୍ଷ ପାଇଁ ସରକାରଙ୍କ ଦ୍ୱାରା ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା 88,746.268 ମେଟ୍ରିକ୍ ଟନ୍ ଧାନ 20,482 ଯୋଗ୍ୟ ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ସଂଗ୍ରହ କରିବା ପାଇଁ ସ୍ଥିର କରାଯାଇଛି। ଧାନ କ୍ରୟ କରିବାର 3 ଦିନ ମଧ୍ୟରେ ଚାଷୀମାନଙ୍କୁ ତାଙ୍କ ପ୍ରାପ୍ୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ। ଜିଲ୍ଲାର ସମସ୍ତ ଧାନ ସଂଗ୍ରହ ମଣ୍ଡିରେ ଯୋଗ୍ୟ ଚାଷୀମାନେ ତାଙ୍କର ଧାନ ବିକ୍ରୟ କରିବାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ନିର୍ଦ୍ଦେଶ ଦେଇଥିଲେ। ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆବଶ୍ୟକ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ଯଥା ବସାବସି କରିବା ନିମନ୍ତେ ଅସ୍ଥାୟୀ ଟେଣ୍ଟ ପକାଇବା, ପାଣି, ଜଗୁଆଳି ଓ ତାର୍ପଲିନ୍ ବ୍ୟବସ୍ଥା କରାଯାଇଥିବା ବିଷୟରେ ଉପଜିଲ୍ଲାପାଳ ରାୟଗଡ଼ ଶ୍ରୀ ଶବର ପ୍ରକାଶ କରିଥିଲେ। କୌଣସି ଯୋଗ୍ୟ ଚାଷୀ ଯେପରି ଏଥିରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବା ପାଇଁ ନିୟନ୍ତ୍ରିତ ବଜାର କମିଟି ଜିଲ୍ଲା ଯୋଗାଣ ବିଭାଗ କର୍ମଚାରୀ ଓ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ନିୟନ୍ତ୍ରିତ ବଜାର କମିଟି ତରଫରୁ ଚାଷୀମାନଙ୍କୁ ସଚେତନ କରିବାକୁ ଏକ ସଚେତନ ରଥ ମାଧ୍ୟମରେ ପରିକ୍ରମା କରାଯାଇଥିଲା। ଗତକାଲିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଗାଣ ଅଧିକାରୀ, କୃଷକମାନଙ୍କ ପ୍ରତିନିଧି, ଯୋଗାଣ ବିଭାଗ ଅଧିକାରୀ ରାଜକିଶୋର ପାଣିଗ୍ରାହୀ ଓ କର୍ମଚାରୀ ଓ ଆର୍ଏମ୍ସି ସମ୍ପାଦକ ବିପିନ ବିହାରୀ ସ୍ୱାଇଁ ଓ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।